ମାର୍କେଟର ଟିକନିକ ଖବର, ଅପଡେଟ୍ ଷ୍ଟକ୍ ମାର୍କେଟ, ନ୍ୟୁଜ୍ 8 ଓଡ଼ିଆ।
ବିଏସ୍ଇ ବଜାରରେ ପୁଞ୍ଜିନିବେଶ କରିବା ଦ୍ୱାରା ନିବେଶକାରୀଙ୍କ ପ୍ରାୟ 3 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ, ଶୁକ୍ରବାର ଦିନ 251.95 ଲକ୍ଷ କୋଟି ତୁଳନାରେ ବିଏସ୍ଇ ଏମ୍କ୍ୟାପ୍ 2.75 ଲକ୍ଷ କୋଟି ବୃଦ୍ଧି ପାଇ 254.71 ଲକ୍ଷ କୋଟିରେ ପହଞ୍ଚିଛି। ବର୍ତ୍ତମାନ ବିଏସ୍ଇ ସେନ୍ସେକ୍ସ 750 ପଏଣ୍ଟରୁ ଅଧିକ ରହିଛି। ଏନ୍ଏସ୍ଇ ନିଫ୍ଟ 50 16,200 ସ୍ତରରୁ ଅଧିକରେ ଟ୍ରେଡ୍ କରୁଛି। ଏହାସହ ବୈଷୟିକ ଏବଂ ଡେରିଭେଟିଭ୍ ବିଶ୍ଳେଷକମାନେ ଆଶା କରୁଛନ୍ତି ଯେ ନିଫ୍ଟ ଆହୁରି ବୃଦ୍ଧି କରିବ। କ୍ରମାଗତ 3 ସପ୍ତାହ ସକାରାତ୍ମକ ରିଟର୍ଣ୍ଣ ପରେ ଗତ ସପ୍ତାହରେ ମାନଦଣ୍ଡ 1.1% ହ୍ରାସ ପାଇଛି। ବିଶ୍ଳେଷକମାନେ ଜୁଲାଇରେ ସୂଚକାଙ୍କ 16,600 ସ୍ତରକୁ ବୃଦ୍ଧି ପାଇବ ବୋଲି ଆଶା କରୁଛନ୍ତି। Bureau report, news 8 Odia.